ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ଦେଖିକି ତ ଆପଣ ଜାଣିପାରୁଥିବେ, ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଫୁଡ଼୍ ଆଳୁ ଭର୍ତ୍ତା, ଯେଉଁଟାକି ଘରେ ଘରେ ସମସ୍ତେ କରିଥାନ୍ତି ଆଉ ସମସ୍ତଙ୍କର ପସନ୍ଦ ଛୋଟରୁ ବଡ଼ ଯାଏଁ, ଆଉ ସମସ୍ତଙ୍କର କରିବା ତରିକା ଅଲଗା ଅଲଗା ଥାଏ। ହେଲେ ବି ଆଳୁ ଚୋଖା ହେଉ, ଆଳୁ ଚଟଣି ହେଉ, ଆଳୁ ଭର୍ତ୍ତା ହେଉ, ଯେମିତି ବି ବନେଇଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇଟା ସମସ୍ତଙ୍କୁ ଜଣା। ଯେହେତୁ ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ଭର୍ତ୍ତା କରିବା ପାଇଁ ଏଠି ଦୁଇଟି ବଡ଼ ବଡ଼ ଆଳୁକୁ ମୁଁ କାଟି କାଟି ନେଇଛି। ତାକୁ ପାଣି ଦେଇ ଏବେ ଭଲ ଭାବରେ ପ୍ରେସରରେ ମୁଁ ଦୁଇଟା ସିଟି ଦେଇଦେବି। ଆଳୁ ଭର୍ତ୍ତାରେ ଆଳୁଟା ଭଲ ଭାବରେ ସିଝି ଯାଇଥିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦୁଇଟା ସିଟି ଦେଇସାରିଲାଣି। ଏବେ ମୁଁ ୱେଟ୍ କରିବି ଗ୍ୟାସ୍ ରିଲିଜ୍ ହେବା ପାଇଁ। ଆଳୁ ଥଣ୍ଡା ହେଲା ପରେ ସେଥିରେ ମୁଁ ଲୁଣ ଦେଇକି ଭଲ ଭାବରେ ମେସ୍ କରି ନେଇଛି। ଗୋଟେ ବି ଲମ୍ସ ନାହିଁ। ତା ସହିତ ଗୋଟେ ଟମାଟରକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି। କିଛି ଧନିଆ ପତ୍ର ନେଇଛି, ଗୋଟିଏ ପିଆଜକୁ କାଟିକି ନେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନେଇଛି, ଜିରା ସୋରିଷ ନେଇଛି, ଗୋଟେ ପିଞ୍ଚ ହଳଦୀ ପାଉଡ଼ର, ଗୋଟେ ପିଞ୍ଚ ଚିଲି ପାଉଡ଼ର ନେଇଛି ଭଲ କଲର୍ ଆସିବା ପାଇଁ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ 4 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଲାଣି। ଏବେ ମୁଁ ଜିରା ସୋରିଷକୁ ପକାଇଦେବି। ଭଲ ଭାବରେ ଫୁଟିଲା ପରେ ଏବେ ମୁଁ ପକାଇବି ଶୁଖିଲା ଲଙ୍କା। ଜିରା, ସୋରିଷ, ଲଙ୍କା ଏବେ ଭାଜି ହେଇଗଲାଣି। ସେଥିରେ ମୁଁ ଏବେ ପିଆଜ ପକାଇବି। କଞ୍ଚା ଲଙ୍କା ଦେଲେ ବହୁତ ଭଲ କଲର୍ ଦେଖାଯିବା ସହିତ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ମୁଁ ରାଗ ଖାଏନି, ମୁଁ ଦେଉନି। ତାହେଲେ ଆପଣ ବହୁତ ଛୋଟ ଛୋଟ କରି କାଟିକି ପକାଇବେ। ପିଆଜ ଟମାଟରକୁ ପକାଇ ସାରିଲା ପରେ ଆକୁ ଭଲ ଭାବରେ ଭାଜି ନେବି। ଭର୍ତ୍ତାରେ ଟମାଟର ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପିଆଜ ଟମାଟର ଭଲ ଭାବରେ ଭାଜି ହେଇଗଲାଣି। ଆମେ ସେଥିରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇବା ଗୋଟେ ପିଞ୍ଚ। ଏବେ ସେଥିରେ ମେସ୍ କରିକି ରଖିଥିବା ଆଳୁକୁ ପକାଇବା, ତା ସହିତ ଧନିଆ ପତ୍ର। ଏଇଠି ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଗୋଟେ ଟିପ୍ସ, ସମସ୍ତେ ତ ଆଳୁ ଭର୍ତ୍ତା କରିଥାନ୍ତି। ଯେତେବେଳେ ବି ଆଳୁ ଭର୍ତ୍ତା କରୁଛନ୍ତି, ଯେତିକି ପାଣି ଅଂଶ ଆଳୁରେ ଥାଏ, ଆକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପାଣି ଅଂଶ ଟିକେ ଆମେ କମ୍ କରିଦେବା। ଆଳୁ ଭର୍ତ୍ତା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ଏବେ ଆମର ଆଳୁ ଭର୍ତ୍ତା ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ଆଳୁରେ ଯେତିକି ବି ପାଣି ଅଂଶ ଥିଲା, ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ସବୁ ପାଣି ଅଂଶ ମାରିଦେଇଛି। ପଖାଳ ଭାତ ହେଉ ବା ଉଷୁନା ଭାତ, ଅରୁଆ ଭାତ, ସବୁଥିରେ ଖାଇବାକୁ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ସମସ୍ତଙ୍କୁ ଭଲ ଲାଗିବ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.